ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟ୍ର ରୂପରେଖକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ବଜେଟ୍ରୁ ସାଧାରଣ ଲୋକ କ'ଣ ଆଶା ରଖିଛନ୍ତି? ଆୟକର ସ୍ଲାବ୍ରେ ହୋଇପାରେ କି ବଡ଼ ପରିବର୍ତ୍ତନ? ବିଶେଷଜ୍ଞମାନେ କ'ଣ କରୁଛନ୍ତି ଅନୁମାନ? ବଜେଟ୍କୁ ନେଇ ଆସନ୍ତୁ ଦେଖିନେବା ଏହି ରିପୋର୍ଟ।
ନିର୍ମଳାଙ୍କ ବ୍ୟାଗ୍ରେ କାହା ପାଇଁ ସରପ୍ରାଇଜ୍? ଦରମା ବୃଦ୍ଧି ଭିତରେ ବଜେଟ୍ ହେବ ବଡ଼ ଚ୍ୟାଲେଞ୍ଜ। ଆରମ୍ଭ ହୋଇଛି ବଜେଟ୍ କାଉଣ୍ଟଡାଉନ୍। ସଂସଦରେ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ବଜେଟ୍ ଉପସ୍ଥାପନା କରିବା ଏବଂ ଦୀର୍ଘ ସମୟ ଧରି ଭାଷଣ ଦେବା ରେକର୍ଡ ପାଇଁ ତାଙ୍କର ନାଁ ରହିଛି। 2026ର ବଜେଟ୍ ମଧ୍ୟ ଅନେକ ଦୃଷ୍ଟିକୋଣରୁ ହେବାକୁ ଯାଉଛି ଐତିହାସିକ। ଏଥର ଦରଦାମ ବୃଦ୍ଧି ଭିତରେ ବଜେଟ୍ ଆଣିବାକୁ ଯାଉଛନ୍ତି ସରକାର। ଦେଶକୁ ପୁଣି ଥରେ ଦ୍ରୁତ ଗତିରେ ଆଗେଇ ନେବାକୁ ସରକାରଙ୍କ ଆଗରେ ପୁଣି ଥରେ ଆସିଛି ବଡ଼ ଚ୍ୟାଲେଞ୍ଜ। ଏଭଳି ଏକ ସମୟରେ ବଜେଟ୍ ଆଣି କେନ୍ଦ୍ର ସରକାର ସାଧାରଣ ଏବଂ ମଧ୍ୟମ ବର୍ଗର ଲୋକଙ୍କୁ ଆଶ୍ୱସ୍ତ କରିବାକୁ ଯାଉଛନ୍ତି। ବିଶେଷ କରି ବ୍ୟବସ୍ଥା, ଦରଦାମ ବୃଦ୍ଧି ଏବଂ ସରକାରୀ ଖର୍ଚ୍ଚରେ ସନ୍ତୁଳନ ରକ୍ଷା କରି ସରକାରଙ୍କୁ ଆର୍ଥିକ ଗତିବିଧି ବଢ଼ାଇବାକୁ ପଡ଼ିବ। ଯଦି 2026ରେ ଟ୍ୟାକ୍ସ ସ୍ଲାବ୍, ରିହାତି କିମ୍ବା ଖର୍ଚ୍ଚ କାଟ ଉପରେ ଗୁରୁତ୍ୱ ଦିଆଯିବ, ତେବେ ଭାରତୀୟ ଅର୍ଥ ବ୍ୟବସ୍ଥା ପୁଣି ଥରେ ଲମ୍ଫ ମାରିବ। ଭାରତର 2047 ମିଶନ ପାଇଁ ସରକାର ବ୍ୟାଙ୍କିଂ କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିପାରନ୍ତି। ପବ୍ଲିକ୍ ସେକ୍ଟର ବ୍ୟାଙ୍କିଂଗୁଡ଼ିକୁ ବିଶ୍ୱର ଶ୍ରେଷ୍ଠ 20ଟି ବ୍ୟାଙ୍କ ସହ ସାମିଲ କରିବାକୁ ସରକାର ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ, ଯେଉଁଥିରେ ଅପରେସନାଲ ଦକ୍ଷତା ଏବଂ କର୍ପୋରେଟ୍ ଗଭର୍ଣ୍ଣାନ୍ସ ଆଦି କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯିବ।
हमारी कंट्री में इंफ्रास्ट्रक्चर नहीं है, स्कोप ही नहीं है। क्यों नहीं गवर्नमेंट हर बजट से, जबकि इतना अच्छा खासा जीएसटी आ रहा है, रिकॉर्ड जीएसटी आ रहा है, तो क्यों नहीं इंफ्रास्ट्रक्चर को डेवलप करने के लिए, ताकि हमारा पैसा हमारे पास रहे। हमारा पैसा डॉलर की शक्ल में बाहर चला जाता है, राजस्व का नुकसान हमें हो रहा है। अगर हम अपनी कंट्री में चीज बनाएंगे और सस्ती पड़ेगी, गवर्नमेंट हमें अगर सहूलियतें देगी, तो इस बजट में से एलोकेशन इंफ्रास्ट्रक्चर की तरफ, मोटर पार्ट्स के लिए, ऑटो पार्ट्स के लिए, इस इंडस्ट्री के लिए रखनी पड़ेगी इनको।
Well, the Indian economy has performed very well. Its macroeconomic fundamentals are very strong, and it has given good fiscal space to it to make the capital expenditure to be raised to 20%. Also, concentrating on healthcare, education, and infrastructure. At the same time, India has entered into different FTAs with different countries and the European Union. The budget is expected to make provisions for these FTAs at the same time. Also, it is likely that it will take care of its priority industries, which includes agriculture and the manufacturing sector.
ମଧ୍ୟବିତ୍ତ ପରିବାରକୁ ଆଶ୍ୱସ୍ତି ଦେବା ପାଇଁ ଆୟକର ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇପାରେ। ନ୍ୟୁ ରିଜିମ୍ରେ ଥିବା ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ଏହା ହେଲେ 13 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଆୟକର ଦେବାକୁ ପଡ଼ିନପାରେ। 12 ଲକ୍ଷରୁ 20 ଲକ୍ଷ ମଧ୍ୟରେ ଥିବା ସ୍ଲାବ୍ରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଏବେ 72% କରଦାତା ନ୍ୟୁ ରିଜିମ୍ରେ ଓ 28% ଓଲ୍ଡ ରିଜିମ୍ରେ ଅଛନ୍ତି। ନ୍ୟୁ ରିଜିମ୍କୁ ଶତ ପ୍ରତିଶତ କରିବା ପାଇଁ ବଜେଟ୍ରେ ଆଉ କିଛି ଆକର୍ଷଣୀୟ ବ୍ୟବସ୍ଥା ଘୋଷଣାର ସମ୍ଭାବନା ରହିଛି। ଯେମିତିକି ଓଲ୍ଡ ରିଜିମ୍ରେ ଡିଡକ୍ସନ ଓ ଏକ୍ଜମ୍ପସନ୍ ବ୍ୟବସ୍ଥା ରହିଛି, ଯାହାକୁ ନ୍ୟୁ ରିଜିମ୍ରେ ଅଣାଗଲେ ନ୍ୟୁ ରିଜିମ୍ ପ୍ରତି ସମସ୍ତ କରଦାତା ଆକର୍ଷିତ ହୋଇପାରନ୍ତେ। ତେବେ ପୂର୍ବଭଳି ଓଲ୍ଡ ରିଜିମ୍ ବ୍ୟବସ୍ଥା ବର୍ତ୍ତମାନ ପାଇଁ ଜାରି ରଖାଯାଇପାରେ। କୃଷି କ୍ଷେତ୍ରରେ ପିଏମ୍ କିଷାନ ରାଶି ବୃଦ୍ଧି, ବିହନ ଉପରେ ସବସିଡି ଜାରି ରଖିବା ଏବଂ ସିଞ୍ଚାଇ ସୁବିଧାକୁ ମଜବୁତ କରିବା ପାଇଁ ସରକାର ଆଣିପାରନ୍ତି ସ୍ୱତନ୍ତ୍ର ବଜେଟ୍। ସେହିପରି ମହିଳାଙ୍କ ପାଇଁ ଉଜ୍ଜ୍ୱଳା ଭଳି ଯୋଜନାର ବିସ୍ତାର, ମହିଳା ଉଦ୍ୟୋଗୀଙ୍କ ପାଇଁ ଶସ୍ତା ଋଣ ଏବଂ କାର୍ଯ୍ୟରତ ମହିଳାଙ୍କ ପାଇଁ ଟ୍ୟାକ୍ସରେ ଆଶ୍ୱସ୍ତି ଆଣିପାରନ୍ତି ସରକାର। ଯୁବଗୋଷ୍ଠୀଙ୍କ ପାଇଁ ମଧ୍ୟ ବଜେଟ୍ରେ ଦିଆଯାଇପାରେ ସ୍ୱତନ୍ତ୍ର ଫୋକସ୍। ନିଯୁକ୍ତିର ନୂଆ ସୁଯୋଗ, ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଏବଂ ଶିକ୍ଷା ଋଣ ଉପରେ ସୁଧ ହାର ହ୍ରାସ ଆଦି ପଦକ୍ଷେପ ନିଆଯାଇପାରେ। 2026ର ବଜେଟ୍ ଭାରତର ଲଜିଷ୍ଟିକ୍ କ୍ରାନ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସାବ୍ୟସ୍ତ ହେବ। ବିଶେଷ କରି ପିଏମ୍ ଗତି ଶକ୍ତି ଭିଜନ ଅଧୀନରେ ଏହା ଏକ ନୂଆ ଦିଶା ଦେବ। ଗତ କିଛି ବର୍ଷ ମଧ୍ୟରେ ହୋଇଥିବା ପ୍ରଗତିକୁ ଧ୍ୟାନରେ ରଖି ଆଗାମୀ ବିକାଶ ଏୟାରପୋର୍ଟ, ରାସ୍ତା, ରେଳ ଓ ମଲ୍ଟିମୋଡାଲ ନେଟୱାର୍କ ଆଦି କ୍ଷେତ୍ରରେ କରାଯିବ। ସେହିପରି ଡିଜିଟାଲ ପ୍ଲାଟଫର୍ମରୁ ସରକାର ଭରପୁର ଫାଇଦା ଉଠାଇବାର ପ୍ରୟାସ କରିପାରନ୍ତି।
ଏହାକୁ ବିନିଯୋଗ କରି ଲଜିଷ୍ଟିକ୍ ଭ୍ୟାଲ୍ୟୁ ଚେନ୍କୁ ସୁଗମ କରିବାର ପ୍ରୟାସ କରିବେ ସରକାର। ସେହିପରି ଦେଶରେ ନୂଆ ଏକ୍ସପ୍ରେସ୍ we ନିର୍ମାଣ, ଏୟାରପୋର୍ଟ ଭିତ୍ତିଭୂମି, କାର୍ଗୋ ହ୍ୟାଣ୍ଡଲିଂ ଏବଂ ଉଡ଼ାନ ଭଳି ଯୋଜନାକୁ ଅଧିକ ପ୍ରୋତ୍ସାହନ ଦେଇପାରନ୍ତି ସରକାର।
इस बजट में मैं कौशल युवा वर्ग क्षेत्र में कार्यरत हूँ, तो मैं ये चाहती हूँ जो केंद्र सरकार का बजट आ रहा है स्पेशली युवा वर्ग के लिए, जो आज के ज़माने में पिछड़ रहे हैं, कौशल ही उनके लिए सब कुछ है। तो मैं आशा करती हूँ कि सरकार ऐसा बजट लाए जिससे युवा वर्ग, स्पेशली महिला वर्ग के लिए कुछ योजनाएं जिनसे उनको लाभान्वित किया जा सके और महिला वर्ग आगे आए। तो मुझे आशा रहेगी कि वह इस स्कीम में कुछ नई नई और स्कीम्स जोड़ें और हम सबको लाभान्वित करें।
सरकार और युवाओं के बीच मतभेद बहुत लंबे समय से हैं। बजट को लेकर कई सारी योजनाएं हैं सरकार के पास और सरकार हर बजट में, जैसे पिछले बजट में भी उन्होंने तमाम योजनाओं को, अपनी पॉलिसीज को इंट्रोड्यूस किया था युवाओं के हक में, युवाओं के प्रति, परंतु वे पॉलिसियां जमीनी स्तर पर क्रियान्वयन होना एक बड़ा चैलेंजिंग टास्क है। तो मुझे ऐसा लगता है कि जब युवाओं के लिए, महिलाओं के लिए, देश की उन्नति के लिए बजट आए तो उसे स्ट्रिक्टली जमीन पर लागू भी करवाने का काम ही सरकार करे, तभी मुझे लगता है कि एक सफल बजट और युवाओं के प्रति, महिलाओं के प्रति सरकार जिम्मेदारी हो सकती है।
ସେହିପରି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ଫୋକସ୍ ଦେବେ ସରକାର। ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବା ପାଇଁ ବିଭିନ୍ନ ସ୍ଥାନରେ କିଭଳି ସୁବିଧାଜନକ ଭାବେ ଚାର୍ଜିଂ ପଏଣ୍ଟ ଖୋଲାଯିବ, ସେଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଉପରେ ବଜେଟ୍ରେ ଗୁରୁତ୍ୱ ଦେବେ ସରକାର। ଏସବୁ ବ୍ୟତୀତ ଗ୍ରାମୀଣ ଇଲାକା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବେ ଫୋକସ୍ ଦେବେ କେନ୍ଦ୍ର ସରକାର। ଏଥର ବଜେଟ୍ରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। ରେକର୍ଡ ନବମ ଥର ପାଇଁ ବଜେଟ୍ ଉପସ୍ଥାପନା କରିବେ ନିର୍ମଳା ସୀତାରମଣ। 1999 ପରେ ପ୍ରଥମ ଥର ପାଇଁ ରବିବାର ଦିନ ହେବାକୁ ଯାଉଛି ବଜେଟ୍ ଉପସ୍ଥାପନା। ଏଥିସହ ପ୍ରଥମ ଥର ବିଏସ୍ଇ ଓ ଏନ୍ଏସ୍ଇ ଲାଇଭ୍ ଟ୍ରେଡିଂ କରିବେ। Bureau report, ନ୍ୟୁଜ୍ 18 ଓଡ଼ିଆ।